ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଆମେ ସାମାଜିକର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛେ। ଠିକ୍ ଅଛି। କହିବାକୁ ଗଲେ ଗତ 2-3 ବର୍ଷ ହେଲା ଆମ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ସାମାଜିକ ବିଜ୍ଞାନ ଠାରୁ ଯେଉଁ ଯେଉଁ ଚାପ୍ଟରରୁ ପ୍ରଶ୍ନ ଆସୁଛି ପିଲାମାନେ, ଯେଉଁ ଯେଉଁ ପାଠରୁ ପ୍ରଶ୍ନ ଆସୁଛି, ଅବିକଳ ସେଇଭଳିଆ ପ୍ରଶ୍ନ ରହିଛି ପିଲାମାନେ। ବଛା ବଛା ପ୍ରଶ୍ନ ରହିଛି ପିଲାମାନେ, ସିଲେକ୍ଟିଭ୍ କୋଶ୍ଚିନ୍ ରହିଛି। କହିଲି ପରା, ସେସନ୍ଟିକୁ ସମସ୍ତେ କମ୍ପ୍ଲିଟ୍ କର ପିଲାମାନେ, ଦେଖିବ ନିଶ୍ଚିତ ଭାବରେ ଏଠୁ ପ୍ରଶ୍ନ ଆସିବ। ଠିକ୍ ଅଛି। ସମ୍ପୂର୍ଣ୍ଣ 5ଟି ଚାପ୍ଟରକୁ, 5ଟି ପାଠକୁ ଆମେ ଆଜି ଶେଷ କରିବାକୁ ଯାଉଛେ ପିଲାମାନେ। ଠିକ୍ ଅଛି। ତ ପ୍ରତ୍ୟେକ ପିଲାଙ୍କୁ ରିକ୍ୱେଷ୍ଟ କରିବି କି ଯେଉଁମାନେ ବି ଆମ କ୍ଲାସ୍ରେ ନୂଆ ଅଛ ବା ଏଇ ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଦେଖ ପିଲାମାନେ, ଆମ ଏଇ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି, ଯଦ୍ୱାରା କି ଏହି ବର୍ଷ ଆସୁଥିବା ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅ ଆଉ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବନି। ଏତିକି ରିକ୍ୱେଷ୍ଟ ପିଲାମାନେ। ହେଲା, ଆମ ସହିତ ଯୋଡ଼ି ହେଇଯାଅ ପିଲାମାନେ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। ସମୟ ଆଉ ବହୁତ କମ୍ ସମୟ ଅଛି। ଠିକ୍ ଅଛି। କହିଲି ପରା, ଆଉ 50ରୁ 60 ଦିନ ରହିଲା ପିଲାମାନେ। ଠିକ୍ ଅଛି। ବୁଝିଲା କି ନାହିଁ ପିଲାମାନେ? ତୁମେ ଜାଣିଛ କି ଜାନୁଆରୀ 10 ତାରିଖ ଦିନ ଆମର ଆଦର୍ଶ ପ୍ରାବେଶିକ ପରୀକ୍ଷା ହେବାକୁ ଯାଉଛି। ଠିକ୍ ଅଛି। ତ ସମୟ ବହୁତ କମ୍ ଅଛି ପିଲାମାନେ। ହେଲା, ଏବେଠାରୁ ଟିକେ ପରିଶ୍ରମ କର। ଠିକ୍ ଅଛି। ବାକି ଦିନକୁ ଭୁଲିଯାଅ। ଠିକ୍ ଅଛି। ତୁମେ କେମିତି ଦିନ ବିତେଇଛ, ହେଲା, ପଢ଼ି ପଢ଼ି ଦିନ ବିତେଇଛ କି ଶୋଇ ଶୋଇ ଦିନ ବିତେଇଛ, ତାକୁ ଭୁଲିଯାଅ। ଠିକ୍ ଅଛି। ବର୍ତ୍ତମାନ ଯେଉଁ ସମୟ ରହିଛି ତାର ସଦୁପଯୋଗ କର ପିଲାମାନେ। ଠିକ୍ ଅଛି। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ନିଶ୍ଚିତ ଭାବରେ ରେଜଲ୍ଟ ଭଲ ହେବ। ହେଲା, ଆରମ୍ଭ କରିବା ଚାଲ ପିଲାମାନେ। ଆଉ ହଁ, ଆଉ ଗୋଟେ କଥା, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ନବୋଦୟ ତା ସହିତ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ, ଭାଇ ଦେଖ, ତୁମମାନଙ୍କ ପାଇଁ ମଧ୍ୟ ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି। ହେଲା, ଆଗକୁ ଯିବା ଚାଲ ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ ଆସିଛି ଦେଖିଦିଅ ଭାଇ। ଦେଖ, ପ୍ରଶ୍ନ କହୁଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ଥାୟୀ ସଭା କହିଛି। ସ୍ଥାୟୀ ମାନେ କ'ଣ? ଯାହାକୁ ଭଙ୍ଗ କରାଯାଇପାରିବ ନାହିଁ, ସେଇଟା ହେଲା ସ୍ଥାୟୀ ସଭା। ଠିକ୍ ଅଛି। ଅପସନ୍ ଟିକେ ଦେଖିଦିଅ, ଲୋକସଭା, ରାଜ୍ୟସଭା, ପଞ୍ଚାୟତ ସଭା, ବିଧାନସଭା। ମୁଁ ଆଉ ଗୋଟେ ଏଠି ସଭା ଦେବି ପିଲାମାନେ, ମୁଁ ଆଉ ଗୋଟେ ଅପସନ୍ ଦେବି, ବିଧାନ ପରିଷଦ ଦେବି। ହେଲା, କ'ଣ ପାଇଁ ଦେବି ମୁଁ କହିବି। ହେଲା, ବିଧାନ ପରିଷଦ, ଲୋକସଭା, ରାଜ୍ୟସଭା, ପଞ୍ଚାୟତ ସଭା, ବିଧାନସଭା, ଆଉ ଗୋଟେ ବିଧାନ ପରିଷଦ। ଭାଇ ଦେଖ, ଲୋକସଭା ଦେଖ ପିଲାମାନେ, ଏଇଟା ଗୋଟେ ଅସ୍ଥାୟୀ ସଭା। ଏଇ ଲୋକସଭାର କାର୍ଯ୍ୟକାଳ ହେଲା 5 ବର୍ଷ। ଏଇ ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ଯେଉଁ MP ଅଛନ୍ତି ପିଲାମାନେ, ମେମ୍ବର ଅଫ୍ ପାର୍ଲିଆମେଣ୍ଟ, ତାଙ୍କର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ଆଚ୍ଛା, ବର୍ତ୍ତମାନ ଲୋକସଭାର ସର୍ବମୋଟ ସଦସ୍ୟ କେତେ ପିଲାମାନେ? ଆଜ୍ଞା, 545 ହେଲା ବର୍ତ୍ତମାନ। ଆଚ୍ଛା, ଏଠି ଲେଖିଦେବା, ଟିକେ ଟିକେ ଚେଞ୍ଜ କରିଦେବା ନାଇଁ କି? ଦେଖ କେତେ ନା 545। ଠିକ୍ ଅଛି। ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? 21 ଜଣ ସଭ୍ୟ ଓଡ଼ିଶାରୁ। ହେଲା, ଆଉ ଲୋକସଭାର ଅଧ୍ୟକ୍ଷ କିଏ ପିଲାମାନେ? ବାଚସ୍ପତି, ସ୍ପିକର ଯେଉଁ କହୁଛ ପିଲାମାନେ, ସ୍ପିକର ଅଧ୍ୟକ୍ଷତା କରନ୍ତି। ଲୋକସଭା ବିଷୟରେ କ୍ଲିଅର ହେଇଗଲା ପିଲାମାନେ? ଏମିତି ହିଁ ପ୍ରଶ୍ନ ଆସିବ ଲୋକସଭାରୁ।
ରାଜ୍ୟସଭା ଦେଖ ପିଲାମାନେ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? 250 ହେଲା। ଓଡ଼ିଶାରୁ କେତେ ଜଣ ରାଜ୍ୟସଭାକୁ ମନୋନୀତ ହୁଅନ୍ତି ପିଲାମାନେ? 10 ଜଣ। ଆଉ ଗୋଟେ ମୁଖ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ପିଲାମାନେ, କ'ଣ? ରାଷ୍ଟ୍ରପତି ଯେଉଁ ଅଛନ୍ତି, ଆଚ୍ଛା, ରାଷ୍ଟ୍ରପତିଙ୍କ କଥା ପଡ଼ିଲା ପିଲାମାନେ, ମୋତେ କହିବ କି ବର୍ତ୍ତମାନ ଆମ ଭାରତର ରାଷ୍ଟ୍ରପତି କିଏ ଅଛନ୍ତି ଆଉ ସେ କେତେତମ ରାଷ୍ଟ୍ରପତି ଅଟନ୍ତି? ଠିକ୍ ଅଛି, 10ତମ ଅଟନ୍ତି କି 11ତମ କି 12ତମ? ଠିକ୍ ଅଛି, ଅଛନ୍ତି ନା? ଠିକ୍। ସେ ଯେଉଁ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, ସେ କେତେତମ ରାଷ୍ଟ୍ରପତି, ତାଙ୍କ ନାଁ କ'ଣ? ଏଇଟା ପ୍ରଶ୍ନ ରହିଲା। ଠିକ୍ ଅଛି, ଦେଖ ପିଲାମାନେ, ରାଷ୍ଟ୍ରପତି କ'ଣ କରନ୍ତି ନା 12 ଜଣ ସଦସ୍ୟଙ୍କୁ ଡାଇରେକ୍ଟ ରାଜ୍ୟସଭାର ସଦସ୍ୟ ହେବା ପାଇଁ ଦେଇଥାନ୍ତି, ଅଫର୍ ଦେଇଥାନ୍ତି। ଠିକ୍ ଅଛି, କାହାକୁ ଦେବେ? ନାଇଁ, ଯେଉଁମାନେ କଳା, ଖେଳ, ସାହିତ୍ୟ, ବିଜ୍ଞାନ ଏଇ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବେ। ଯେମିତିକି ଦେଖ, ଆମର ସଚିନ ତେନ୍ଦୁଲକର ଅଛନ୍ତି, ହେଲା, ସେମାନେ ଦେଖ ଖେଳରେ ତାଙ୍କର ପାରଦର୍ଶିତା ହାସଲ କରିଛନ୍ତି, ହେଲା। ତ ସେଇଭଳିଆ ବ୍ୟକ୍ତିମାନଙ୍କୁ ରାଷ୍ଟ୍ରପତି କ'ଣ କରନ୍ତି ନା ରାଜ୍ୟସଭାର ମେମ୍ବର ହେବା ପାଇଁ ଦେଇଥାନ୍ତି। ଠିକ୍ ଅଛି, ମନୋନୀତ କରିଥାନ୍ତି। ତାପରେ ଦେଖ ପଞ୍ଚାୟତ ସଭା ପିଲାମାନେ, ପଞ୍ଚାୟତ ସଭାର ମୁଖ୍ୟ ଅଛନ୍ତି କିଏ? ଆଚ୍ଛା, ରାଜ୍ୟସଭାର ମୁଖ୍ୟ କିଏ? ନାଇଁ ଦେଖ, ଅଧ୍ୟକ୍ଷତା କରନ୍ତି ଉପରାଷ୍ଟ୍ରପତି। ଠିକ୍ ଅଛି, ଉପରାଷ୍ଟ୍ରପତି କଥା ପଡ଼ିଛି। ଆଚ୍ଛା, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଛନ୍ତି ସେଟା ମଧ୍ୟ କମେଣ୍ଟ କରିବ। ଠିକ୍ ଅଛି, ଉପରାଷ୍ଟ୍ରପତି ରାଜ୍ୟସଭାରେ କ'ଣ କରନ୍ତି ନା କ'ଣ କରନ୍ତି? ଅଧ୍ୟକ୍ଷତା କରନ୍ତି ଉପରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ। ଠିକ୍ ଅଛି, ପଞ୍ଚାୟତ ସଭା, ପଞ୍ଚାୟତ ସଭାର ମୁଖ୍ୟ ଦେଖ ପିଲାମାନେ ହେଉଛନ୍ତି ସରପଞ୍ଚ, ଯାହାଙ୍କର କାର୍ଯ୍ୟକାଳ 5 ବର୍ଷ। ଆଉ ଏ ପଞ୍ଚାୟତର ମଧ୍ୟ ଦେଖ ପିଲାମାନେ, ୟାର କାର୍ଯ୍ୟକାଳ ମଧ୍ୟ 5 ବର୍ଷ। କିନ୍ତୁ ରାଜ୍ୟସଭାର ଦେଖ ମୁଁ କାର୍ଯ୍ୟକାଳ କହିନି ପିଲାମାନେ, ରାଜ୍ୟସଭାର କାର୍ଯ୍ୟକାଳ ନାହିଁ, ମାନେ ସରି, ତାଙ୍କର ମାନେ ସେଟା ଗୋଟେ ସ୍ଥାୟୀ ସଭା ଅଟେ, ତାକୁ ଭଙ୍ଗ କରାଯାଇପାରିବ ନାହିଁ। ସେ 5 ବର୍ଷ ପାଇଁ, 10 ବର୍ଷ ପାଇଁ ମାନେ ଗଠନ ହୋଇନଥାଏ, ସେ ପୁରା ଚିରସ୍ଥାୟୀ ଅଟେ, ତାକୁ ଭଙ୍ଗ କରାଯାଇପାରିବ ନାହିଁ। ହଁ, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ। ଏଇ ରାଜ୍ୟସଭା ଯେଉଁ ଅଛି ପିଲାମାନେ, ସେଇ ସଭାର ଯେଉଁ ସେ ରାଜ୍ୟସଭାର ସଦସ୍ୟ ଯେଉଁ ଅଛନ୍ତି ପିଲାମାନେ, ସଭ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ ହେଲା। କିନ୍ତୁ କ'ଣ ହୁଏ ନା, ଏଇ ସଭ୍ୟମାନେ ଯେଉଁ 250 ଅଛନ୍ତି ପିଲାମାନେ, ଏହାର ଏକ ତୃତୀୟାଂଶ, 1/3, 1 ବିଭକ୍ତକ 3, ଏକ ତୃତୀୟାଂଶ କ'ଣ କରନ୍ତି ନା ପ୍ରତ୍ୟେକ 2 ବର୍ଷରେ ଥରେ କ'ଣ ହୁଅନ୍ତି ପିଲାମାନେ? ଗାଦିଚ୍ୟୁତ ହୋଇଯାଆନ୍ତି। ଠିକ୍ ଅଛି, ହଟିଯିବେ ସେମାନେ, କାମ ଖତମ ତାଙ୍କର, ସରିଗଲା ଡ୍ୟୁଟି, ବୁଝିଗଲା? ହେଲା କି ନାହିଁ ପିଲାମାନେ? ଏକ ତୃତୀୟାଂଶ ପ୍ରତ୍ୟେକ 2 ବର୍ଷରେ ଥରେ। ଆଉ ସଭ୍ୟମାନଙ୍କର କାର୍ଯ୍ୟକାଳ 6 ବର୍ଷ, କିନ୍ତୁ ରାଜ୍ୟସଭାର କାର୍ଯ୍ୟକାଳ ନାହିଁ ରେ ସୁନାମାନେ, ସେ ଗୋଟେ ସ୍ଥାୟୀ ସଭା ଅଟେ। ଠିକ୍ ଅଛି, ଅପସନ୍ ରହିଲା ଦେଖ ବିଧାନସଭା। ଭାଇ ଦେଖ, ଓଡ଼ିଶାରେ ବିଧାନସଭା ଅଛି, ଯାହାର ସର୍ବମୋଟ ସଦସ୍ୟ କେତେ? 147। ଆଉ ଏ ବିଧାନସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ ମଧ୍ୟ 5 ବର୍ଷ ହେଲା, ଯିଏକି MLA କହୁଛ, MLA କହୁଛ ନା, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। ଆଉ ଗୋଟେ ମୁଁ କ'ଣ କହିଥିଲି? ବିଧାନ ପରିଷଦ କହିଥିଲି। ଦେଖ ପିଲାମାନେ, ବର୍ତ୍ତମାନ ଆମ ଦେଶରେ 6ଟି ରାଜ୍ୟରେ ବିଧାନ ପରିଷଦ ଅଛି, ହେଲା, ସେଟା ମଧ୍ୟ ଗୋଟେ ସ୍ଥାୟୀ ସଭା ଅଟେ। ଯଦି ରାଜ୍ୟସଭା ନ ଦେବ ଆଉ ବିଧାନ ପରିଷଦ ଦେବ, ହେଲେ ବିଧାନ ପରିଷଦ ମାରିବ। ଠିକ୍ ଅଛି, ଭୁଲିବନି, ହେଲା। ରାଜ୍ୟସଭା ପରିବର୍ତ୍ତେ ଯଦି ବିଧାନ ପରିଷଦ ଦେବ ଆଉ କେଉଁଟା ସ୍ଥାୟୀ ସଭା କହିବ। ଠିକ୍ ଅଛି, ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, କହିଲି ପରା ଆଜି ପୁରା ବହୁତ ବଢ଼ିଆ ଜବରଦସ୍ତ ସେସନ୍ ହେବାକୁ ଯାଉଛି ପିଲାମାନେ, ବହୁତ ସାରା ପ୍ରଶ୍ନ ରହିଛି। 5ଟି ଚାପ୍ଟରକୁ ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିବାକୁ ଯାଉଛେ ପିଲାମାନେ। ଯେଉଁମାନେ ଖାଇନାହ, ହେଲା, ପେଟ ଭରା ଖାଇନିଅ ପିଲାମାନେ, ଆଉ ବସ, ଠିକ୍ ଅଛି, ଶାନ୍ତି ସହିତ ବସ ପିଲାମାନେ, ଖାତା କଲମ ଧର, ହେଲା, ଆଉ ବସ। ପୁରା ସମ୍ପୂର୍ଣ୍ଣ ସାମାଜିକକୁ କମ୍ପ୍ଲିଟ୍ କରିବାକୁ ଯାଉଛି, ପୁରା ଶେଷ, କ୍ଲିନ୍ ବୋଲ୍ଡ। ଦେଖ, କେଉଁଟି ରାଜ୍ୟ ଶାସନର ଅଙ୍ଗ ନୁହେଁ ବୋଲି କହିଛି? ଆଇନ ଗଢ଼ା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା ତନଖି କରିବା ସଂସ୍ଥା ପିଲାମାନେ, ଆଇନକୁ ଭଙ୍ଗ କରିବା ସଂସ୍ଥା। ଭାଇ, ରାଜ୍ୟ ଶାସନର ଅଙ୍ଗ ଦେଖ ପିଲାମାନେ, ଆଇନକୁ ସେ ଭଙ୍ଗ କରିପାରିବ ନାହିଁ, ଅପସନ୍ ଡି ମାରିବ। ଆରେ ଭାଇ ଦେଖ, ଏଇ ଦେଖ, ଏ ଯେଉଁମାନଙ୍କୁ ବି ପ୍ରଶ୍ନ ଆସିବନି, ତୁମେ କ'ଣ କରିବ ନା, ଗୋଟେ ଟ୍ରିକ୍ କହୁଛି, ହେଲା। ଅବଶ୍ୟ ଏଇଟା ନୈତିକ ନୁହେଁ ପିଲାମାନେ, କିନ୍ତୁ କ'ଣ କରିବା, ଆମକୁ କଳେ ବଳେ କୌଶଳେ ସିଲେକ୍ସନ୍ ହେବାର ଅଛି ପିଲାମାନେ, ନାଇଁ କି? ଠିକ୍ ଅଛି। ତ ତୁମେ କ'ଣ କରିବ, ଚାରୋଟି ଅପସନ୍କୁ ଦେଖିବ, A option, B option, C option ଆଉ ଗୋଟେ ଡି ଅପସନ୍। ଏଇ ଚାରୋଟି ଅପସନ୍କୁ ଦେଖିବ ପିଲାମାନେ, ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଲଗା କେଉଁଟା? ଠିକ୍ ଅଛି, ବୁଝିହେଲା? ଯେଉଁ ଅପସନ୍ ଅଲଗା ଥିବ ତାକୁ ଛାପିକି ଆସିବ, କାମ ଖତମ। ଆଉ ଗୋଟେ କଥା ଦେଖ ପିଲାମାନେ, ଯେଉଁ ଭାଇ ଭଉଣୀମାନେ ଭାବୁଛ କି ନାଇଁ ଏଇ ବର୍ଷ ମୁଁ ଯେମିତି ହେଲେ ନବୋଦୟ, ଆଦର୍ଶ, ଏକଲବ୍ୟରେ ସିଲେକ୍ସନ୍ ପାଇଁ ଚାହୁଁଛ, ଦେଖ ପିଲାମାନେ, ଆମର ଗୋଟେ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଗୋଟେ ଗ୍ରୁପ୍ କରାଯାଇଛି, କ୍ରାକ୍ ଜେଏନ୍ଭି 2025, ହେଲା। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ପିଲାମାନେ, ଯେଉଁଥିରେ କି ଅନଲାଇନ୍ କ୍ଲାସ୍ ଦିଆଯାଉଛି ପିଲାମାନେ, ତା ସହିତ PDF ମଧ୍ୟ ଦିଆଯାଉଛି। ଆଉ ହଁ, ସେଇ ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର ଅଛି ପିଲାମାନେ, ଯେଉଁଟାକି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ହେଲା। ତ ଯେଉଁମାନେ ବି ଆମ ସହିତ ଯୋଡ଼ିବାକୁ ଚାହୁଁଛ, ସେଇ ନମ୍ବରରେ ମୋତେ ହାଇଟ୍ ପଠାଇବ ପିଲାମାନେ। ଆଉ କେଉଁ ଏଣ୍ଟ୍ରାନ୍ସ, କେଉଁ ପରୀକ୍ଷା ପାଇଁ ତୁମେମାନେ ପ୍ରିପେୟାର ହେବାକୁ ଯାଉଛ, ମୋତେ କମେଣ୍ଟ କରିବ। ଠିକ୍ ଅଛି, ବୁଝିହେଲା? ଆମ ଟିମ୍ ତୁମକୁ ସେ ଗ୍ରୁପ୍ରେ ଆଡ଼୍ କରିଦେବେ। ଠିକ୍ ଅଛି ପିଲାମାନେ? ହଁ, ଡେସ୍କ୍ରିପସନ୍ ବକ୍ସରେ ମାନେ ଆମର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଠିକ୍ ଅଛି, ବେଶ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କିଏ ମନ୍ତ୍ରିମଣ୍ଡଳର ସଦସ୍ୟ ନୁହନ୍ତି? ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ। ଭାଇ ଦେଖ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଏ ଅଛନ୍ତି ଓଡ଼ିଶାର, ମୋତେ କହିବ? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ବହୁତ ବଢ଼ିଆ, ପିଲାଙ୍କର ଉତ୍ତର ଆସିଯାଇଛି, ହେଲା। ତାଙ୍କର କାର୍ଯ୍ୟକାଳ ମଧ୍ୟ କେତେ ବର୍ଷ? 5 ବର୍ଷ। ଆଉ ମୁଖ୍ୟମନ୍ତ୍ରୀକୁ ନିଯୁକ୍ତି କିଏ ଦିଅନ୍ତି ପିଲାମାନେ? ରାଷ୍ଟ୍ରପତି, ସରି, ଆମର କିଏ? ରାଜ୍ୟପାଳ, ହେଲା। ରାଜ୍ୟପାଳ, ତାଙ୍କ ହାତରେ, ଠିକ୍ ଅଛି, ଏଇ ଭାର ଦିଆଯାଇଛି। ତାପରେ ଦେଖ, ଆମର କ୍ୟାବିନେଟ୍ ମନ୍ତ୍ରୀ ପିଲାମାନେ, ଏଇଟା ବି ଗୋଟେ ଆମର କିଏ ମନ୍ତ୍ରିମଣ୍ଡଳର ସଦସ୍ୟ ଅଟନ୍ତି ପିଲାମାନେ। ରାଷ୍ଟ୍ରମନ୍ତ୍ରୀ ମଧ୍ୟ ଆମର ମନ୍ତ୍ରିମଣ୍ଡଳର ସଦସ୍ୟ, କିନ୍ତୁ ରାଜ୍ୟପାଳ ନୁହନ୍ତି ରେ ସୁନାମାନେ। ଠିକ୍ ଅଛି, ରାଜ୍ୟପାଳ ନୁହନ୍ତି। ଆଉ ଏ ରାଜ୍ୟପାଳଙ୍କୁ ନିଯୁକ୍ତି କିଏ ଦିଅନ୍ତି, କିଏ ଆପଏଣ୍ଟ କରନ୍ତି ଜାଣିଛ? ରାଷ୍ଟ୍ରପତି। କିଏ? ରାଷ୍ଟ୍ରପତି, ହେଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ସଭ୍ୟ ମନୋନୀତ ହୋଇଥାନ୍ତି? ଦେଖ, ମୁଁ କହିଥିଲି ପିଲାମାନେ, ପ୍ରଥମ ପ୍ରଶ୍ନ ସମାଧାନ କଲାବେଳେ ମୁଁ ଏଇଟା ଡିସ୍କସ୍ କରିଛି ପିଲାମାନେ, ଆଲୋଚନା କରିଛି ଏଇଟା ଯେ ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ, 12 ଜଣ ସଦସ୍ୟଙ୍କୁ, ସଭ୍ୟଙ୍କୁ ମନୋନୀତ କରାଯାଇଥାଏ ରାଷ୍ଟ୍ରପତିଙ୍କ ଦ୍ୱାରା। ଦେଖ, ରାଷ୍ଟ୍ରପତି ଲୋକସଭାକୁ ମଧ୍ୟ ମାନେ ସଭ୍ୟଙ୍କୁ ମନୋନୀତ କରୁଥିଲେ 2 ଜଣଙ୍କୁ ପିଲାମାନେ, ଆଙ୍ଗ୍ଲୋ ଇଣ୍ଡିଆନ୍ ବୋଲି ଥିଲା ପିଲାମାନେ, କିନ୍ତୁ ସେଟା ହଟିଗଲା, ତାକୁ କାଟି ଦିଆଯାଇଛି। ଠିକ୍ ଅଛି, ତ ଲୋକସଭା ଆସିଲେ ଜାଣିବ ସେଟା ଭୁଲ। ଠିକ୍ ଅଛି, ଆଉ ଆସିବନି ସେଟା, ରାଜ୍ୟସଭାକୁ ଆସିବ 12 ଜଣ ସଦସ୍ୟ। ଠିକ୍ ଅଛି, ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଠି ପ୍ରଶ୍ନ ପଚାରିଛି, ଯେଉଁମାନେ ପ୍ରଥମ ପ୍ରଶ୍ନ ଜାଣି ଦେଖିଛ ପିଲାମାନେ, ଭଲ ଭାବରେ ଏଇ ପ୍ରଶ୍ନ ଉତ୍ତର ଦେଇପାରିବ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? 2 ବର୍ଷ, 3 ବର୍ଷ, 5 ବର୍ଷ, 6 ବର୍ଷ। ବହୁତ ବଢ଼ିଆ, 5 ବର୍ଷ ହେଉଛି ସଠିକ୍ ଉତ୍ତର। ଆଉ ଆଗକୁ ଯିବାନି ପିଲାମାନେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟର ମନ୍ତ୍ରିମଣ୍ଡଳ ଶାସନ ନୀତି ସ୍ଥିର କରିବା ପରେ କିଏ ତାହାକୁ କାର୍ଯ୍ୟକାରୀ କରନ୍ତି? ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ରାଜ୍ୟପାଳ ଆଉ ବିଭାଗୀୟ ସଚିବ। ରାଜ୍ୟର ମନ୍ତ୍ରିମଣ୍ଡଳ ଶାସନ ନୀତି ସ୍ଥିର କରିବା ପରେ କିଏ ତାହାକୁ କାର୍ଯ୍ୟକାରୀ କରନ୍ତି? କହିଲ ଦେଖି, ଉତ୍ତର କେଉଁଟା ହେବ? ବହୁତ ବଢ଼ିଆ, ବିଭାଗୀୟ ସଚିବ ସଠିକ୍ ଉତ୍ତର। ଚାଲ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ସର୍ବୋଚ୍ଚ ନ୍ୟାୟାଳୟ, ସୁପ୍ରିମକୋର୍ଟ ପିଲାମାନେ, ଯେଉଁ ସୁପ୍ରିମକୋର୍ଟ ଅଛି ପିଲାମାନେ ଦିଲ୍ଲୀରେ ପିଲାମାନେ, ସେଇ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ କିଏ ନିଯୁକ୍ତି ଦିଅନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି, କେନ୍ଦ୍ର ଆଇନ ମନ୍ତ୍ରୀ। କହିଲ ଦେଖି କେଉଁଟା ଉତ୍ତର ହେବ? ବହୁତ ବଢ଼ିଆ, ବହୁତ ପିଲାଙ୍କର ଉତ୍ତର ଆସିଛି ରାଷ୍ଟ୍ରପତି। ଭାଇ ଦେଖ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି, ଠିକ୍ ଅଛି। ତା ସହିତ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତିଙ୍କୁ ମଧ୍ୟ ନିଯୁକ୍ତି ଦେଇଥାନ୍ତି, ଠିକ୍ ଅଛି। ଆମ ଦେଶର ପ୍ରଥମ ରାଷ୍ଟ୍ରପତି, ଠିକ୍ ଅଛି, ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ଏଇ ଚାରୋଟି ଅପସନ୍ ମଧ୍ୟରୁ କହିବ, ଠିକ୍ ଅଛି। ମୁଁ ରାଷ୍ଟ୍ରପତି କହିଦେଉଛି ପିଲାମାନେ, ତୁମକୁ ପ୍ରଶ୍ନ ରହିଲା କି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କିଏ, ସେଟା କହିବ। Doctor Rajendra Prasad, doctor Sarvepalli Radhakrishnan, doctor Zakir Hussain, Varahagiri Venkata Giri. ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ରେ ଭାଇ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର, ଆମ ଦେଶ ଭାରତର ପ୍ରଥମ ରାଷ୍ଟ୍ରପତି, ଠିକ୍ ଅଛି। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପ୍ରଶ୍ନ ରହିଲା, ଛାପିଦେବ କମେଣ୍ଟ ବକ୍ସରେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲା, ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଉଡ଼ାଜାହାଜ ଚାଳକଙ୍କୁ କ'ଣ କୁହାଯାଏ? ଉଡ଼ାଜାହାଜ ଯେଉଁମାନେ ମାନେ ଚଲାନ୍ତି ପିଲାମାନେ, ଯେମିତିକି ବସ୍ ଯେଉଁମାନେ ଚଲାନ୍ତି ତାଙ୍କୁ ଡ୍ରାଇଭର କୁହାଯାଏ, ନାଇଁ କି? ସେଇଭଳିଆ ଉଡ଼ାଜାହାଜ ଯେଉଁମାନେ ଚଲାନ୍ତି ତାଙ୍କୁ କ'ଣ କୁହାଯାଏ? Pilot, driver, captain, conductor. ବହୁତ ବଢ଼ିଆ ଉତ୍ତର ଆସିଯାଇଛି, ପାଇଲଟ୍ ହେଉଛି ସଠିକ୍ ଉତ୍ତର। ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ, ଟିକେ ଟପ୍ କରିଯିବା ଚାଲ। ଦେଖ, କିଏ ରାସ୍ତାରେ ଯାନବାହନ ନିୟନ୍ତ୍ରଣ କରିଥାନ୍ତି? ଠିକ୍ ଅଛି, ଦେଖିଛ ପିଲାମାନେ, ଛକ ଜାଗାରେ ଟ୍ରାଫିକ୍ ପୁଲିସ ଥାନ୍ତି ପିଲାମାନେ। ସୁରକ୍ଷାକର୍ମୀ ହେବେ କି ଥାନା କର୍ମଚାରୀ କି ଦମକଳ ବାହିନୀ କି ଟ୍ରାଫିକ୍ ପୁଲିସ? ଭାଇ ଦେଖ, ଦମକଳ ବାହିନୀ କ'ଣ କରନ୍ତି ନା, କୌଣସି ଜାଗାରେ ଦୁର୍ଘଟଣା ହେଲା ସଙ୍ଗେ ସଙ୍ଗେ ଯାଇକି, କିମ୍ବା କୌଣସି ଘରେ କିମ୍ବା କୌଣସି ବିଲ୍ଡିଂ, ଠିକ୍ ଅଛି, କୌଣସି ଜାଗାରେ ନିଆଁ ଲାଗିଗଲା, ସେଠି ସଙ୍ଗେ ସଙ୍ଗେ ଯାଇକି ସେମାନେ କ'ଣ କରିବେ ସେଇ, ହଁ ଠିକ୍ ଅଛି, ବହୁତ ବଢ଼ିଆ। ପିଲାଙ୍କର ଉତ୍ତର କ'ଣ ଆସିଛି? ଟ୍ରାଫିକ୍ ପୁଲିସ ନା? ଠିକ୍ ଠିକ୍ ଠିକ୍। ହଁ, କୌଣସି ଜାଗାରେ ଆକ୍ସିଡେଣ୍ଟ ହେଲା, କୌଣସି ଦୁର୍ଘଟଣା ହେଲା, ସେଠି ମଧ୍ୟ ଦମକଳ ବାହିନୀ ଯିବେ ପିଲାମାନେ, ସେଟା ତାଙ୍କ କାମ ଅଟେ। ପୁଲିସ ମଧ୍ୟ ଆସିବେ, ଠିକ୍ ଅଛି, ଦୁହେଁ ଉପସ୍ଥିତ ରହିବେ ପିଲାମାନେ, ହେଲା, ଠିକ୍ ଅଛି, ଠିକ୍ ଅଛି। ଟ୍ରାଫିକ୍ ପୁଲିସ ସଠିକ୍ ଉତ୍ତର। ନିୟନ୍ତ୍ରଣ, କଣ୍ଟ୍ରୋଲ କିଏ କରନ୍ତି? ଯାନବାହନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ ବସ୍ର କର୍ମଜୀବୀ ନୁହନ୍ତି? ହେଲା, driver, mechanic, conductor, helper. Driver bus ଚଲାଇବେ, କଣ୍ଡକ୍ଟର କ'ଣ କରିବେ ନା ଆମର ପଇସା କଲେକ୍ସନ୍ କରିବେ, ସଂଗ୍ରହ କରିବେ ପିଲାମାନେ, ହେଲା। ହେଲ୍ପର ଗ୍ରାହକଙ୍କୁ ନେବା ଆଣିବାରେ ସାହାଯ୍ୟ କରନ୍ତି, ନାଇଁ କି, ଚଢ଼ିବାରେ ଓହ୍ଲାଇବାରେ ସାହାଯ୍ୟ କରିବେ ହେଲ୍ପର, ଠିକ୍ ଅଛି। ତାଙ୍କ ମାନେ ସାମାନ ମଧ୍ୟ ହେଲା, ଜିନିଷ ମଧ୍ୟ ମାନେ ନେବା ଆଣିବାରେ ସାହାଯ୍ୟ କରିବେ କିଏ ନା ହେଲ୍ପର। ମେକାନିକ୍, ମେକାନିକ୍ ବସ୍ର କର୍ମଜୀବୀ ନୁହନ୍ତି ପିଲାମାନେ, ଠିକ୍ ଅଛି। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଏମିତି ଗୋଟେ ଗୋଟେ ସାଧାରଣ ପ୍ରଶ୍ନ ଦେଇଦେବ ପିଲାମାନେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦେହ ଟିକେ ଭଲ ନାହିଁ ରେ। ଦେଖ, ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରୁ କେଉଁଟି RPFଙ୍କ କାର୍ଯ୍ୟ ବୋଲି ପଚାରିଛି। ରେଳ ଟିକେଟ୍ ବିକ୍ରି କରିବା, ରେଳ ଧାରଣା ତଦାରଖ କରିବା, ରେଳ ଯାତ୍ରୀଙ୍କୁ ସୁରକ୍ଷା ଦେବା, ରେଳ ଯାତ୍ରା ପାଇଁ ସିଗ୍ନାଲ ଦେବା। ଜାଣିଛ, ବହୁତ ବଢ଼ିଆ। RPMଙ୍କ କାର୍ଯ୍ୟ ଦେଖ ପିଲାମାନେ, ସୁରକ୍ଷା ଦେବା, ହେଲା, ପ୍ରୋଟେକ୍ସନ୍, ଏଇଟା ହେଉଛି ତାଙ୍କ କାମ, ଠିକ୍ ଅଛି, ବୁଝିହେଲା। ପରବର୍ତ୍ତୀ ପ୍ରଶ୍ନ, କ୍ୟାପ୍ଟେନ୍ କେଉଁ ପରିବହନ ବିଭାଗର ଦାୟିତ୍ୱ ନେଇଥାନ୍ତି? କ୍ୟାପ୍ଟେନ୍, କ୍ୟାପ୍ଟେନ୍ କହିଦିଅ ପିଲାମାନେ, କ୍ୟାପ୍ଟେନ୍ କେଉଁ ବିଭାଗର, କେଉଁ ପରିବହନ ବିଭାଗର ଦାୟିତ୍ୱ ନେଇଥାନ୍ତି? ସଡ଼କ ପରିବହନ, ରେଳ ପରିବହନ, ନୌକା ପରିବହନ, ଜଳଜାହାଜ ପରିବହନ। କୁହ। ବହୁତ ବଢ଼ିଆ। କ୍ୟାପ୍ଟେନ୍ ଦେଖ ପିଲାମାନେ, ଜଳଜାହାଜ, ଯେଉଁ ସମୁଦ୍ରରେ ଜାହାଜ ଯାଆନ୍ତି ନା, ହେଲା, ତାଙ୍କର କ୍ୟାପ୍ଟେନ୍, ହେଲା, ସେ ପରିବହନ ବିଭାଗର ଦାୟିତ୍ୱ ନେଇଥାନ୍ତି କ୍ୟାପ୍ଟେନ୍, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ଆସିଛି, ନିମ୍ନୋକ୍ତ ମଧ୍ୟରୁ କିଏ କୃଷିଜୀବୀ ନୁହନ୍ତି? ହେଲା, ଠିକ୍ ଅଛି। ଧାନ ଚାଷୀ, ଆଖୁ ଚାଷୀ, ତୈଳବୀଜ ଚାଷୀ ଆଉ ବ୍ୟବସାୟୀ। ଦେଖ, ଧାନ ଚାଷୀ ପିଲାମାନେ, ସେମାନେ ଧାନ ଚାଷ କରିବେ, ଠିକ୍ ଅଛି, ଧାନ ବୁଣିବା ଠାରୁ ଧାନ ଅମଳ କରିବା ପର୍ଯ୍ୟନ୍ତ। ଆଖୁ ଚାଷ ଦେଖ ପିଲାମାନେ, ଆଖୁ, ହଁ, ଠିକ୍ ଅଛି, ସେ ମଧ୍ୟ ଚାଷୀ ଅଟନ୍ତି ପିଲାମାନେ। ତୈଳ ବୀଜ ଚାଷୀ, ଏମାନେ ମଧ୍ୟ ଚାଷ କରନ୍ତି, ଠିକ୍ ଅଛି। ଆଚ୍ଛା, ଏଇଟା ଗୋଟେ ପ୍ରଶ୍ନ ଆସିଛି। ଏଠି ଗୋଟେ ପ୍ରଶ୍ନ ଦେବାକୁ ମୁଁ ଚାହିଁବି ପିଲାମାନେ। ଯେଉଁ ଆମର ଡାଲି ଜାତୀୟ ଶସ୍ୟ ଅଛି ପିଲାମାନେ, ଡାଲି ଜାତୀୟ ଶସ୍ୟ, ତା ଚେରରେ କେଉଁ ଗ୍ୟାସ୍ ଥାଏ? ସେ ଗ୍ୟାସ୍କୁ ସେ ସିଧାସଳଖ ଗ୍ରହଣ କରିପାରେନି ପିଲାମାନେ, ଠିକ୍ ଅଛି। ତ ସେ ଚେର ମାଧ୍ୟମରେ ସେ ଗ୍ରହଣ କରେ ସେ ଗ୍ୟାସ୍କୁ। ସେ ଗ୍ୟାସ୍ର ନାଁ କ'ଣ ପିଲାମାନେ? ଡାଲି ଜାତୀୟ ଉଦ୍ଭିଦ ବାୟୁମଣ୍ଡଳରେ ଥିବା କେଉଁ ଗ୍ୟାସ୍କୁ, ଠିକ୍ ଅଛି, ଚେର ମାଧ୍ୟମରେ ଗ୍ରହଣ କରିଥାଏ? ପ୍ରଶ୍ନ ରହିଲା, ଠିକ୍ ଅଛି। ବହୁତ ବଢ଼ିଆ ଉତ୍ତର, ବ୍ୟବସାୟୀ ହେଉଛି ସଠିକ୍ ଉତ୍ତର। ବ୍ୟବସାୟୀ, ବିଜନେସମ୍ୟାନ୍, ଠିକ୍ ଅଛି। ଏମାନେ କ'ଣ କରନ୍ତି ପିଲା? ଏମାନେ କୃଷିଜୀବୀ ନୁହନ୍ତି ପିଲାମାନେ, ହେଲା। ଏମାନେ ବିଜନେସ୍ କରିବେ, ଠିକ୍ ଅଛି। କୃଷକକୁ କିଣିବେ, କୃଷକଙ୍କ ଠାରୁ କିଣିବେ, ହେଲା, ଆଉ କ'ଣ କରିବେ? ଆରେ, ତାକୁ କିଛି ମଡ଼ିଫାଏ କରିବା, ବିକ୍ରି କରିବେ, ଠିକ୍ ଅଛି। ବଢ଼ିଆ, ବହୁତ ବଢ଼ିଆ ଆନ୍ସର୍, ଠିକ୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଖଣିଜ ସମ୍ପଦ ନୁହେଁ ବୋଲି ପଚାରିଛି ପିଲାମାନେ। ଖଣିଜ ସମ୍ପଦ ନୁହେଁ। ଅପସନ୍ ଦେଇଛି ଦେଖ, କୋଇଲା ଦେଇଛି, ଲୁହା ପଥର ଦେଇଛି ପିଲାମାନେ, ତାପରେ ଦେଖ ଚୂନ ପଥର ଦେଇଛି, ହେଲା। ଚେଷ୍ଟା କର, ଚେଷ୍ଟା କର, ଚେଷ୍ଟା କରିବାରେ କ'ଣ ଅଛି ପିଲାମାନେ? କହିଦିଅ, କୋଇଲା ହେବ, ଲୁହା ପଥର, ଚୂନ ପଥର କି ବିଦ୍ୟୁତ ଶକ୍ତି? ପିଲାମାନେ ଦେଖ, କୋଇଲା ଆମେ ମାଟି ତଳୁ ପାଉଛେ, ହେଲା। ଶହ ଶହ ହଜାର ହଜାର ବର୍ଷ ଧରି ଦେଖ ପିଲାମାନେ, ଆମର ଗଛଲତା ଭୂମିକମ୍ପ, ଜୀବଜନ୍ତୁ ଭୂମିକମ୍ପ ହେଇକି ମାଟି ତଳେ ଦବି ହେଇଛନ୍ତି ପିଲାମାନେ, ହେଲା। ସେଇଟାରୁ ହିଁ କୋଇଲା ସୃଷ୍ଟି ହେଇଥାଏ, ଠିକ୍ ଅଛି। ବୁଝିହେଲା? ତାପ ଏବଂ ଚାପରେ କ'ଣ ହୁଅନ୍ତି ନା ପିଲାମାନେ, ସେମାନେ ପଚି ସଢ଼ିକି ଶହ ଶହ ବର୍ଷ ଧରି ରହିଯିବେ, ହେଲା, ଯଦ୍ୱାରା କୋଇଲା ସୃଷ୍ଟି ହେଉଛି ପିଲାମାନେ। ଲୁହାପଥର ଦେଖ ପିଲାମାନେ, ମାଟି ତଳୁ ପାଉଛେ, ଚୂନ ପଥର ମଧ୍ୟ ମାଟି ତଳୁ ପାଉଛେ, ଠିକ୍ ଅଛି। ଏଗୁଡ଼ିକ ଦେଖ ଖଣିଜ ସମ୍ପଦ, ଖଣିରୁ ପାଉଛେ ପିଲାମାନେ, କୋଇଲା, ଚୂନ ପଥର, ଲୁହା ପଥର। ବିଦ୍ୟୁତ ଶକ୍ତି ଆମେ ଖଣି ଭିତରୁ ପାଉନି ପିଲାମାନେ, ହେଲା। ତ ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଏଇଟା ନୁହେଁ, ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ ଆସିଛି ପିଲାମାନେ? ବିଡ଼ି କେଉଁଥିରୁ ତିଆରି ହୁଏ? ବିଡ଼ି ପିଲାମାନେ, ଲାଖ, ଶାଳପତ୍ର, କେନ୍ଦୁପତ୍ର, ପିଆଶାଳପତ୍ର। ବିଡ଼ି ଯେଉଁ ତିଆରି ହେଉଛି ପିଲାମାନେ, ସେଟା କେଉଁଥିରୁ ତିଆରି ହେଉଛି? ହେଲା, ବହୁତ ବଢ଼ିଆ, କେନ୍ଦୁପତ୍ର, ଏଇଟା ହେଉଛି ସଠିକ୍ ଉତ୍ତର, ହେଲା। ଆଉ କ'ଣ କହିବି କୁହ ପିଲାମାନେ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ମହୁଲି କେଉଁଥିରୁ ତିଆରି ହୁଏ? ବାପରେ, ପ୍ରଶ୍ନ ଦେଖ, କେହି ଭୁଲ ବୁଝିବେନି ପିଲାମାନେ। ଯେ ଦେଖ, ଯେଉଁଟା ପ୍ରଶ୍ନ ଅଛି ମୁଁ କହୁଛି, ହେଲା, ମୁଁ କୌଣସି ପ୍ରଶ୍ନ ଦେଇନି ପିଲାମାନେ, ହେଲା। ଏମିତି ଗୋଟେ ଗୋଟେ ସହଜ ପ୍ରଶ୍ନ ଆସିଯିବ, ଠିକ୍ ଅଛି। ଏଇଟା ଜାଣିବା ନିତ୍ୟାନ୍ତ ଆବଶ୍ୟକ ଅଟେ ପିଲାମାନେ, ଠିକ୍ ଅଛି। ହେଲା କି ଭୁଲ ଇଣ୍ଟେନସନ୍ ନେବନି, ଠିକ୍ ଅଛି। ଦେଖ, ମହୁଲି କେଉଁଥିରୁ ତିଆରି? ପାଳୁଅ, ମହୁଲ ଫୁଲ, ମହୁଳ ପତ୍ର, ମହୁଳ ଚେର, ଠିକ୍ ଅଛି। ପ୍ରଶ୍ନରେ ଅଛି ପିଲାମାନେ, କ'ଣ କରିବାକୁ ପଢ଼ିବାକୁ ପଡ଼ିବ, ଠିକ୍ ଅଛି। ଆଉ ସାର୍, ଏଇଟା ଆମକୁ ପଢ଼େଇଲେ କହିଲେ ହେବନି, ମୁଁ କ'ଣ କରିବି କୁହ? ଠିକ୍ ଅଛି, ବହୁତ ବଢ଼ିଆ। ମହୁଳ ଫୁଲ ହେଉଛି ସଠିକ୍ ଉତ୍ତର। ମହୁଲ ଫୁଲ ନା, ମହୁଲ ଫୁଲ ଏଇଟା ବିକ୍ରି ହୋଇଥାଏ ପିଲାମାନେ, ମହୁଳ ଫୁଲ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଝୁଣା କେଉଁଥିରୁ ତିଆରି ହୋଇଥାଏ? ଓ ସରି, ଶାଳ ଗଛର କେଉଁଥିରୁ ଝୁଣା ପ୍ରସ୍ତୁତ ହୁଏ? ଠିକ୍ ଅଛି, ପତ୍ର, ମଞ୍ଜି, ଚେର, ଅଠା। କହିଦିଅ ପିଲାମାନେ, ଠିକ୍ ଅଛି। ବହୁତ ବଢ଼ିଆ, ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଧୂପ, ଧୂପ ଯେମିତି ଝୁଣା, ଠିକ୍ ଅଛି। ହେଲା, ଅଠାରୁ ଧୂପ ହୁଏ ନା, ଧୂପ ଶାଳ ଗଛ ପିଲାମାନେ। ଗହିରମଥା କେଉଁ ପ୍ରାଣୀ ସଂରକ୍ଷଣ ପାଇଁ ପ୍ରସିଦ୍ଧ? ଗହିରମଥା ପ୍ରଶ୍ନ ଆସିଛି, ପରୀକ୍ଷାରେ ଆସିଛି ପିଲାମାନେ, ବହୁତ ପିଲାଙ୍କର ଉତ୍ତର ଆସିଯିବ। କଇଁଛ, କୁମ୍ଭୀର, ବାଘ, ଡଲଫିନ୍। ଗହିରମଥା ଚେଷ୍ଟା କର, ଚେଷ୍ଟା କର ପିଲେ। ବହୁତ ବଢ଼ିଆ ଆନ୍ସର୍, କଇଁଛ ହେଉଛି ସଠିକ୍ ଉତ୍ତର, ଠିକ୍ ଅଛି। କଇଁଛ ହେଉଛି ସଠିକ୍ ଉତ୍ତର, ଗହିରମଥା। ହେଲା, ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ। ଏଇଟା ଦେଖ, ପ୍ରଶ୍ନ ଆସିଛି ପିଲାମାନେ କି ଡଲଫିନ୍ ପ୍ରାଣୀ ସଂରକ୍ଷଣ କେନ୍ଦ୍ର କେଉଁଠି ଅଛି? ଡଲଫିନ୍ ପ୍ରାଣୀ ସଂରକ୍ଷଣ କେନ୍ଦ୍ର ଆମ ଓଡ଼ିଶାର କେଉଁଠାରେ ଅଛି? କେନ୍ଦ୍ରାପଡ଼ା, ସାତପଡ଼ା, ନୂଆପଡ଼ା, ପାତ୍ରପଡ଼ା। କେଉଁଟା ସଠିକ୍ ଉତ୍ତର ହେବ କହିଦିଅ। ବହୁତ ପିଲାଙ୍କର ଉତ୍ତର ଆସିବ। ଠିକ୍ ଅଛି, ଠିକ୍ ଠିକ୍ ଠିକ୍। ଆଚ୍ଛା, ପ୍ରଶ୍ନ ରହିଲା ଏଇଟା, ମୋତେ କମେଣ୍ଟ କରିବ। ଠିକ୍ ଅଛି, ସାତପଡ଼ା ହେବ କି କେଉଁଟା ହେବ? ହେଲା, ପ୍ରତ୍ୟେକ ପିଲା ସାତପଡ଼ା କହୁଛନ୍ତି। ଠିକ୍ ଅଛି, ବହୁତ ବଢ଼ିଆ ଆନ୍ସର୍, ସାତପଡ଼ା ହିଁ ସଠିକ୍ ଉତ୍ତର ଅଟେ, ସାତପଡ଼ା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପ୍ରଶ୍ନ ଆସିଛି ଦେଖ, ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ କି ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଭାରତର ଦକ୍ଷିଣରେ ରହିଛି ପିଲାମାନେ? ଠିକ୍ ଅଛି, ମୁଁ ତ ସମ୍ପୂର୍ଣ୍ଣ କାଟିପାରିବିନି ପିଲାମାନେ। ହେଲା, ଦେଖ, ଧରାଯିବ ଭାରତ ମାନଚିତ୍ର ଟିକେ ହେଲା। ଠିକ୍ ଅଛି, ବୁଝିହେଲା ତ? ଦେଖ, ଏଇଠାରେ ଏଇଟା ହେଉଛି, ଦେଖ ପିଲାମାନେ, ପୂର୍ବ ଲେଖିଦେଉଛି ପିଲାମାନେ, ଲେଖି ରଖ। ଏଇଟା ହେଉଛି ପୂର୍ବ, ହେଲା, ଏଇଟା ପଶ୍ଚିମ, ଏଇଟା ଉତ୍ତର ପିଲାମାନେ, ଉତ୍ତର ପିଲାମାନେ, ଉତ୍ତର, ଏଇଟା ହେଲା ଦକ୍ଷିଣ। ଠିକ୍ ଅଛି, ଭାରତର ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ହେଲା ଦକ୍ଷିଣ। ଦେଖ, ଏଇ ଜାଗାରେ କ'ଣ ଅଛି ନା ପାକିସ୍ତାନ ଅଛି। ଠିକ୍ ଅଛି, ଏଠି ପାକିସ୍ତାନ ଅଛି। ହେଲା, ଏଇଠି କ'ଣ ଅଛି ପିଲାମାନେ? ଆଫଗାନିସ୍ତାନ। ହେଲା, ତାପରେ ଦେଖ ପିଲାମାନେ, ଉତ୍ତରରେ କ'ଣ ଅଛି? ଏଠି ନେପାଳ ଅଛି, ନେପାଳ। ହେଲା, ନେପାଳ ପିଲାମାନେ। ଏଠିରେ ଚାଇନା ଲାଗିଛି ପିଲାମାନେ, ଏଇପଟେ ପୁରା ଚାଇନା ଲାଗିଛି। ହେଲା, ଚାଇନା ଅଛି। ଏଠି ଭୁଟାନ ଅଛି ପିଲାମାନେ, ଭୁଟାନ। ହେଲା, କେତୋଟି ହେଲେ କୁହ ପିଲାମାନେ, କେତୋଟି ହେଲେ? ଏକ, ପାକିସ୍ତାନ, ଆଫଗାନିସ୍ତାନ, ନେପାଳ, ଚାଇନା, ଭୁଟାନ। ଏଇଠି କ'ଣ ଅଛି ପିଲାମାନେ? ମିଆଁମାର ଅଛି, ମିଆଁମାର। ହେଲା, ଏଠି ବାଂଲାଦେଶ ଅଛି। ତ କେତୋଟି ହେଲେ? ସାତୋଟି ଦେଶ ହେଲେ ପିଲାମାନେ। ଏଇଠାରେ ଗୋଟେ ଦେଶ ଅଛି ତୋଲେ ପିଲାମାନେ, ଆଉ ଟିକେ ତୋଲି ହେବ, ଶ୍ରୀଲଙ୍କା। କିନ୍ତୁ ଶ୍ରୀଲଙ୍କା ଭାରତର ମାନଚିତ୍ର ଭାରତର ସୀମାକୁ ଲାଗିନି ପିଲାମାନେ। ମଝିରେ ଶ୍ରୀଲଙ୍କା ଓ ଭାରତର ସୀମାରେ କ'ଣ ଅଛି ପିଲାମାନେ? ମଝିରେ କ'ଣ ଅଛି? ପାକ୍ ଷ୍ଟ୍ରେଟ୍ ଜଳରାଶି ଅଛି ପିଲାମାନେ। ହେଲା, କେଉଁ ଜଳରାଶି? ପାକ୍ ଷ୍ଟ୍ରେଟ୍ କୁହାଯାଏ ସେ ଜଳରାଶିକୁ ପିଲାମାନେ, ଯେଉଁଟାକି ଭାରତ ମହାସାଗର ଅଛି ପିଲାମାନେ ଏଠି ଦକ୍ଷିଣରେ। ଠିକ୍ ଅଛି, ସାଗର କଥା ପଚାରିଛି, ଟିକେ ସାଗର ମଧ୍ୟ ଡିସ୍କସ୍ କରିଦେବା ଭାଇ। ଦେଖ, ଭାରତର ପୂର୍ବରେ କ'ଣ ଅଛି ନା ବଙ୍ଗୋପସାଗର ଅଛି। କ'ଣ ଅଛି? ବଙ୍ଗୋପସାଗର। ଭାରତର ପଶ୍ଚିମରେ କ'ଣ ଅଛି ପିଲାମାନେ? ଆରବ ସାଗର। କ'ଣ ଅଛି? ଆରବ ସାଗର। ଭାରତର ଦକ୍ଷିଣରେ କ'ଣ ଅଛି ପିଲାମାନେ? ଭାରତ ମହାସାଗର। ଭାରତର ପୂର୍ବରେ ବଙ୍ଗୋପସାଗର, ଭାରତର ପଶ୍ଚିମରେ ଆରବ ସାଗର, ଭାରତର ଦକ୍ଷିଣରେ କ'ଣ ଅଛି ପିଲାମାନେ? ଭାରତ ମହାସାଗର। ଭାରତର ଉତ୍ତରରେ କ'ଣ ଅଛି ପିଲାମାନେ? ହିମାଳୟ ପର୍ବତମାଳା, ସମ୍ପୂର୍ଣ୍ଣ ସୁଦୀର୍ଘ ହିମାଳୟ ପର୍ବତମାଳା। ଠିକ୍ ଅଛି, ତ ଦେଖ, ପ୍ରଶ୍ନ କ'ଣ ପଚାରିଥିଲା ଭାଇ? ଦେଖ, ପ୍ରଶ୍ନ ପଚାରିଛି ନିମ୍ନୋକ୍ତ ଦେଶମାନଙ୍କ ମଧ୍ୟରୁ କେଉଁ ଦେଶ ଭାରତର ଦକ୍ଷିଣରେ ଅବସ୍ଥିତ? ଭାଇ ଦେଖ, ଦକ୍ଷିଣରେ କେଉଁ ଅଛି ନା ପାକିସ୍ତାନ ନୁହେଁ, ବାଂଲାଦେଶ ନୁହେଁ, ଭୁଟାନ ନୁହେଁ ପିଲାମାନେ, ଶ୍ରୀଲଙ୍କା ଅଛି। କିନ୍ତୁ ଶ୍ରୀଲଙ୍କା ଆମ ଭାରତର ସୀମାକୁ ସ୍ପର୍ଶ କରୁନି। ଠିକ୍ ଅଛି, ବୁଝି ହେଲା? ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଭାରତର ପୂର୍ବରେ କେଉଁ ସାଗର ଅଛି? ଭାଇ ଦେଖ, ଏ ପ୍ରଶ୍ନ ମୁଁ କହିବିନି, ଯେହେତୁ ମୁଁ ଟିକେ ପୂର୍ବରୁ କହିଛି। ହେଲା, ତ ଦେଖ, ତଥାପି ଅପସନ୍ ଦେଉଛି: ଆରବ ସାଗର, ବଙ୍ଗୋପସାଗର, ଭାରତ ମହାସାଗର, କାସ୍ପିଆନ ସାଗର। ଭାଇ ଦେଖ, ମୁଁ ଉତ୍ତର କହିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଏହାର ଉତ୍ତର କେଉଁଟା ହେବ କମେଣ୍ଟ କର। ଟିକେ ପୂର୍ବରୁ କହିଛି ପିଲାମାନେ, ଏଇଟା ଯଦି ଆଉ ଥରେ କହିଦେବି ୟାର ଉତ୍ତର ହେଲେ ଧିକ ଯାଉ ମୋ ଜୀବନ। ଠିକ୍ ଅଛି, ଚେଷ୍ଟା କର। ଭାରତର ପୂର୍ବରେ କେଉଁ ସାଗର ଅଛି? ଟିକେ ପୂର୍ବରୁ କହିଛି ପିଲାମାନେ। ଦେଖ, ଏଠି ଡିସ୍କସ୍ କରିଛି ନା ଏଇ ପ୍ରଶ୍ନରେ ପିଲାମାନେ, ଏଇ ପ୍ରଶ୍ନରେ କରିଛି ପିଲାମାନେ, ମୁଁ ମାନଚିତ୍ର ମାନେ କାଟିକି ଦର୍ଶାଇଛି। କହିଦିଅ। ବହୁତ ବଢ଼ିଆ, ପିଲାଙ୍କର ଉତ୍ତର ଆସୁଛି ବଙ୍ଗୋପସାଗର, ବଙ୍ଗୋପସାଗର, ବଙ୍ଗୋପସାଗର। Very good. ଭାରତର ପୂର୍ବରେ ବଙ୍ଗୋପସାଗର ଅଛି, ଭାରତର ପଶ୍ଚିମରେ ଆରବ ସାଗର, ଆଉ ଭାରତର ଦକ୍ଷିଣରେ କ'ଣ ଅଛି ପିଲାମାନେ? ଦକ୍ଷିଣରେ ଭାରତ ମହାସାଗର। ଯେଉଁ ପାଞ୍ଚଟି ମହାଦେଶ ମହାସାଗର ଅଛି, କିଏ ନାଇଁ ପ୍ରଶାନ୍ତ ମହାସାଗର ହେଲା, ତାପରେ କିଏ ଅଛି? ଆଟଲାଣ୍ଟିକ୍ ମହାସାଗର, ତାପରେ ଭାରତ ମହାସାଗର, ତାପରେ ଉତ୍ତର ମହାସାଗର, ତାପରେ ଦକ୍ଷିଣ ମହାସାଗର। ଏଇ ପାଞ୍ଚଟି ମହାସାଗର ମଧ୍ୟରୁ ପ୍ରଶାନ୍ତ ମହାସାଗର ହେଉଛି ସବୁଠାରୁ ବଡ଼। ଠିକ୍ ଅଛି। ସବୁଠାରୁ ସାନ ମହାସାଗର କେଉଁଟା? କମେଣ୍ଟ ବକ୍ସ ରହିଛି, କମେଣ୍ଟ କରିଦେବ। ଠିକ୍ ଅଛି। ପରବର୍ତ୍ତୀ, ହଁ, ପାଞ୍ଚଟି ମହାସାଗର ଅଛି ପିଲାମାନେ। ଆଉ କେତୋଟି ମହାଦେଶ? ସାତଟି ମହାଦେଶ। ଠିକ୍ ଅଛି। ଏସିଆ ହେଲା, ୟୁରୋପ ହେଲା, ଆଫ୍ରିକା, ଠିକ୍ ଅଛି, ଅଷ୍ଟ୍ରେଲିଆ ହେଲା, ଆଣ୍ଟାର୍କଟିକା, ଠିକ୍ ଅଛି, ଉତ୍ତର ଆମେରିକା ଆଉ ଦକ୍ଷିଣ ଆମେରିକା ହେଲା। Asia, Europe, Africa, Australia, Antarctica ହେଲା। ଆଟଲାଣ୍ଟିକ୍ ନୁହେଁ, ଆଟଲାଣ୍ଟିକ୍ ଦେଖ ପିଲାମାନେ ମହାସାଗର ଅଟେ, ଏଇଟା ଆଣ୍ଟାର୍କଟିକା ଅଛି। ଠିକ୍ ଅଛି, ଆଣ୍ଟାର୍କଟିକା। ତାପରେ ଦେଖ ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ସାତଟି ମହାଦେଶ, ପାଞ୍ଚଟି ମହାସାଗର କହିଦେଲି ପିଲାମାନେ। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ସାତଟି ମହାଦେଶ ଅଛି, ସାତଟି ମହାଦେଶ ମଧ୍ୟରୁ ବଡ଼ କିଏ? ଏସିଆ ମହାଦେଶ। ଏଇ ମହାଦେଶରେ ଆମ ଭାରତ ଅବସ୍ଥିତ ପିଲାମାନେ। ଠିକ୍ ଅଛି, ଭାରତ। ସବୁଠାରୁ ସାନ ମହାଦେଶ କେଉଁଟା ମୋତେ କହିବ? ଅଷ୍ଟ୍ରେଲିଆ ହେବ କି ଆମର ଆଣ୍ଟାର୍କଟିକା ହେବ? କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କେଉଁ ସାଗରରେ ଅଛି? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗର, ଆରବ ସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର। ମୁଁ କହିଛି ପିଲାମାନେ, ଭାରତର ପୂର୍ବରେ ବଙ୍ଗୋପସାଗର, ଭାରତର ପଶ୍ଚିମରେ ଆରବ ସାଗର, ଭାରତର ଦକ୍ଷିଣରେ କ'ଣ ଅଛି? ଭାରତ ମହାସାଗର। ଆଉ ପ୍ରଶାନ୍ତ ମହାସାଗର ଟିକେ ପୂର୍ବରୁ କହିଛି ପିଲାମାନେ, ସବୁଠାରୁ ବଡ଼ ମହାସାଗର ପ୍ରଶାନ୍ତ ମହାସାଗର। ଠିକ୍ ଅଛି, କହିଦିଅ। ବହୁତ ବଢ଼ିଆ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ବଙ୍ଗୋପସାଗରରେ ଅବସ୍ଥିତ। ଠିକ୍ ଅଛି, ହେଲା। ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି? ଭାରତର ପଶ୍ଚିମରେ କେଉଁ ସାଗର ଅଛି? ବାପରେ, ସେଇଭଳିଆ ପ୍ରଶ୍ନ ଦେଇଛି। ହେଲା, ଛାଡ଼ ସେ କଥା। କହିବ ପିଲାମାନେ, ବଙ୍ଗୋପସାଗର ହେବ, ଆରବ ସାଗର ହେବ, କାଶ୍ମୀର ସାଗର ହେବ କି ଲୋହିତ ସାଗର ହେବ? ଠିକ୍ ଅଛି। ଭାରତର ପଶ୍ଚିମରେ କେଉଁ ସାଗର ଅଛି? କିଏ ଅଛି? ଆରବ ସାଗର। ବଙ୍ଗୋପସାଗର ନୁହେଁ ପିଲାମାନେ, କାଟିଦିଅ, ପୂର୍ବରେ ଅଛି। ଲୋହିତ ନୁହେଁ ପିଲାମାନେ, କାଶ୍ମୀର ସାଗର ମଧ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ସୁମେରୁର ଦକ୍ଷିଣରେ ଥିବା ବୃତ୍ତର ନାମ କ'ଣ? ଠିକ୍ ଅଛି, ଗୋଟେ ବୃତ୍ତ ମୁଁ ଅଙ୍କନ କରିବି। ଠିକ୍ ଅଛି, ଦେଖ, ଏଇଟା ଧରାଯାଉ ଭାରତ ମାନଚିତ୍ର, ଆମର ବୃତ୍ତ ଅଟେ, ଆମର ଗ୍ଲୋବ୍ ପିଲାମାନେ। ଠିକ୍ ଅଛି, ବେଶ, ଦେଖ, ଦେଖ, ହେଲା, ଦେଖ ଏବେ ଏଇ ପୃଥିବୀକୁ, ଏଇଟା ପୃଥିବୀ ପିଲାମାନେ, ପୁରା ଗ୍ଲୋବ୍ ଅଟେ। ପୃଥିବୀକୁ ସମାନ ଦୁଇ ଭାଗ କରୁଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ବିଷୁବ ରେଖା। ଠିକ୍ ଅଛି, ଯେଉଁଟାକି 0 ଡିଗ୍ରୀ ଲେଟିଟ୍ୟୁଡ଼ କହନ୍ତି ପିଲାମାନେ। ହେଲା, ବୁଝିହେଲା? ବିଷୁବ ରେଖାର 23.5 ଡିଗ୍ରୀ ଉପରେ କ'ଣ ଅଛି ପିଲାମାନେ? ଆମର କର୍କଟ କ୍ରାନ୍ତି ଅଛି। କର୍କଟ କ୍ରାନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସର। କେତେ ଡିଗ୍ରୀ? ନାଇଁ, 23.5 ଡିଗ୍ରୀ, 23.1 ବିଭକ୍ତକ 2 ଡିଗ୍ରୀ ଉତ୍ତର ପିଲାମାନେ। ଏଇ ଦେଖ, ଏ ବିଷୁବ ରେଖାର ଉପରକୁ କ'ଣ କୁହାଯାଏ? ଉତ୍ତର କୁହାଯାଏ। ଆଉ ତଳପଟ କ'ଣ କୁହାଯାଏ? ଦକ୍ଷିଣ। ବୁଝିହେଲା? ଠିକ୍ ଅଛି। ତାପରେ 66.5 ଡିଗ୍ରୀ, କେତେ ଡିଗ୍ରୀ? 66.1, ହଁ, 66.1 ବିଭକ୍ତକ 2 ଡିଗ୍ରୀ। ଏଠିରେ କ'ଣ ଅଛି ପିଲାମାନେ ଦେଖ, ସୁମେରୁ ବୃତ୍ତ ଅଛି। କିଏ ଅଛି? ସୁମେରୁ ବୃତ୍ତ ଅଛି। ହେଲା। ତାପରେ ଦେଖ ପିଲାମାନେ, ଏଠି କ'ଣ ସୁମେରୁ ଅଛି। ଆମକୁ ପ୍ରଶ୍ନ ପଚାରିଛି ସୁମେରୁର ଦକ୍ଷିଣକୁ ଥିବା ବୃତ୍ତର ନାମ କ'ଣ? ଦେଖ, ଏଇଟା ସୁମେରୁ ଅଟେ ପିଲାମାନେ। ଦକ୍ଷିଣ କେଉଁଟା? ତଳପଟଟା ଦକ୍ଷିଣ ପିଲାମାନେ, ତଳପଟଟା। ତ ଏଠି କେଉଁ ମାନେ ବୃତ୍ତ ଅଛି? ଏଠି କେଉଁ ବୃତ୍ତ ଅଛି? ସୁମେରୁ ବୃତ୍ତ ପିଲାମାନେ। ଲେଖିଦେବ, ସୁମେରୁ ବୃତ୍ତ ଅପସନ୍ 3ରେ ଅଛି ପିଲାମାନେ। ଠିକ୍ ଅଛି, ଟିକେ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ସେ ବୃତ୍ତ ଗୁଡ଼ିକୁ ଅଙ୍କନ କରିଦିଅ। ବିଷୁବରେଖାର ଦକ୍ଷିଣକୁ ଦେଖ ପିଲାମାନେ, 23.5 ଡିଗ୍ରୀ କ'ଣ ଅଛି? ମକର କ୍ରାନ୍ତି ଅଛି, ମକର ପିଲାମାନେ। ହେଲା, ଠିକ୍ ଅଛି। ତାପରେ ଦେଖ ପିଲାମାନେ, 66.5 ଡିଗ୍ରୀ ବା 66 ପୂର୍ଣ୍ଣ 1 ବିଭକ୍ତକ 2 ଡିଗ୍ରୀ, ଏଇଟା ଦକ୍ଷିଣ ପିଲାମାନେ। ଏଇଟା ଉତ୍ତର ଥିଲା ଉପରଟା, ତଳଟା ହେଲା ଦକ୍ଷିଣ। 23.5 ଡିଗ୍ରୀ ଦକ୍ଷିଣ ପିଲାମାନେ ଆମର ମକର କ୍ରାନ୍ତି। 66.5 ଡିଗ୍ରୀ ଦକ୍ଷିଣ ପିଲାମାନେ କୁମେରୁ ବୃତ୍ତ, କୁମେରୁ ବୃତ୍ତ। ଆଉ ଗୋଟେ ଦେଖ ପିଲାମାନେ, କୁମେରୁ ଅଟେ। ଠିକ୍ ଅଛି, ବୁଝିହେଲା ତ? ଏଇ ଥିଲା ଦେଖ ପିଲାମାନେ ଆମର ଭାରତ ମାନେ ସରି, ଆମର ଗ୍ଲୋବ୍ ପିଲାମାନେ, ଯେଉଁଥିରେ କି ମୁଁ ତୁମକୁ ଦର୍ଶାଇଛି ହେଲା ବିଷୁବରେଖା କେଉଁଟା, କର୍କଟ କ୍ରାନ୍ତି କେଉଁଟା, ଆମର ସୁମେରୁ ବୃତ୍ତ କେଉଁଟା, ସୁମେରୁ କେଉଁଟା, ମକର କ୍ରାନ୍ତି କେଉଁଟା, କୁମେରୁ ବୃତ୍ତ କେଉଁଟା ଆଉ କୁମେରୁ କେଉଁଟା। ଠିକ୍ ଅଛି, ଆଶା କରୁଛି ବୁଝିପାରିଥିବ ତ। ହଁ, ଆଉ ଗୋଟେ କଥା କହି ରଖିବି, ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷା ସହିତ ନବୋଦୟ ଏବଂ ଏକଲବ୍ୟ ପରୀକ୍ଷା ଦେବାକୁ ଯାଉଛ, ଭାଇ ଦେଖ, ସେଇମାନଙ୍କ ପାଇଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଆମର, ଠିକ୍ ଅଛି, ମେମ୍ବର୍ସ ଅଛନ୍ତି ପିଲାମାନେ, ସେମାନେ ଗୋଟେ ଗ୍ରୁପ୍ କରିଛନ୍ତି, ଯେଉଁଟାକି ହ୍ୱାଟ୍ସଆପ୍ ଗ୍ରୁପ୍ ପିଲାମାନେ ହେଲା, ଯାହାର ନମ୍ବର ଦିଆଯାଇଛି ଡିସ୍କ୍ରିପ୍ସନ୍ ବକ୍ସରେ ଦେଖ ପିଲାମାନେ। ସେଇ ନମ୍ବରକୁ ଯାଇକି ହେଲା ହାଇଟି ପଠାଇବ, ତା ସହିତ କେଉଁ ଏଣ୍ଟ୍ରାନ୍ସ ପାଇଁ ତୁମେ ହେଲା କେଉଁ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ ସେଇଟା ମଧ୍ୟ କହିବ। ଠିକ୍ ଅଛି, ତୁମକୁ ସେଇ ଗ୍ରୁପ୍ରେ ଏଡ଼୍ କରିଦେବେ ପିଲାମାନେ। ଠିକ୍ ଅଛି, ବୁଝିହେଲା ତ? ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଆମ ସହିତ ଯୋଡ଼ି ହେଇଯାଅ ପିଲାମାନେ। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର। ଠିକ୍ ଅଛି, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। ଆଉ ହଁ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି, ଏତିକି ରିକ୍ୱେଷ୍ଟ ପିଲାମାନେ। ଠିକ୍ ଅଛି, ତ ରହିଲି, ପୁଣି ଦେଖା ହେବ କିଛି ସମୟ ପରେ। ଜୟ ଜଗନ୍ନାଥ।